ଚାଲ ଠିକ୍ ଅଛି, ତୁମର ଯେତେ ବର୍ଷର ରିଲେସନସିପ୍ ବି ହଉ ପଛେ, ଯଦି ତୁମର ବ୍ରେକଅପ୍ ହୋଇଯାଇଛି ଆଉ ତୁମେ ଡିପ୍ରେସନରେ ଅଛ ଆଉ ତୁମେ ଚିନ୍ତା କରିବାରେ ଲାଗିଛ, ପୂର୍ବ ଭଳି ହସୁନାହଁ, ଖାଲି କାନ୍ଦିବାରେ ଲାଗିଛ, ଦୁନିଆରୁ ଡିସକନେକ୍ଟ ହୋଇଯାଇଛ, ଏକା ବସିବା ପାଇଁ ଚେଷ୍ଟା କରୁଛ, ଏକା ରହିବା ପାଇଁ ଚେଷ୍ଟା କରୁଛ, କାହା ଉପରେ ବିଶ୍ୱାସ, ଆଶା, ଭରସା ହେଉନାହିଁ, ତ ଏହି ଭିଡ଼ିଓ ତୁମ ପାଇଁ। ତ ଏବେ ଏହି ଭିଡ଼ିଓକୁ ଦେଖ, ତୁମ ସବୁ ଡିପ୍ରେସନ୍ ଦୂର ହୋଇଯିବ ଆଉ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ପ୍ରଥମ କଥା, ତୁମେ ଡିପ୍ରେସନ୍ କ'ଣ ପାଇଁ ହେଉଛ? ତୁମର ଏମିତି କ'ଣ ହୋଇଗଲା? ଏମିତି କ'ଣ ହେଲା ଯେ ତୁମ ସହ ତୁମେ କିଛି ବୁଝିବାକୁ ଟ୍ରାଏ କରୁନାହଁ? ଏମିତି କ'ଣ ହେଲା ମୋର ଭାଇ ଭଉଣୀମାନେ? ଏମିତି କ'ଣ ହେଲା? ତୁମେ ଡିପ୍ରେସନ୍ କ'ଣ ପାଇଁ ହେଉଛ? ତୁମର ଏମିତି କ'ଣ ହୋଇଗଲା? ଏମିତି କ'ଣ ହେଲା ଯେ ତୁମ ସହିତ ତୁମେ କିଛି ବି ବୁଝିବା ପାଇଁ ଟ୍ରାଏ କରୁନାହଁ? ଏମିତି କ'ଣ ହେଲା ମୋର ଭାଇ ଭଉଣୀମାନେ? ଏମିତି କ'ଣ ହେଲା? ବ୍ରେକଅପ୍ ହେଲା ତ? ଆଉ ଦେଖ, ବିଶ୍ୱାସ ଆଉ ଭରସା ନାଁର ଯେଉଁ ଜିନିଷ ହୋଇଥାଏ ନା, ବହୁତ ଖରାପ ହୋଇଥାଏ। ଯଦି ତୁମେ କାହା ଉପରେ ଭରସା କରିବ ତ, ଆଉ ଯଦି ସେହି ଭରସା ସେ ରଖେ ନାହିଁ ତ ତୁମକୁ ଲାଗେ ମୋ ହୃଦୟ ଭାଙ୍ଗିଗଲା, ସେ ମୋତେ ଛାଡ଼ିକି ଚାଲିଗଲା। ଏହି ପ୍ରୋବ୍ଲେମ୍ ତୁମ ସହିତ। ଆଉ ତୁମେ ଯେଉଁ ଏକ୍ସପେକ୍ଟେସନ୍ କରୁଛ ଆଉ ତୁମେ ଯେଉଁ ଆଶା ଭରସା କରି ରହିଛ କିମ୍ବା କରୁଛ, ଦେଖ, ତୁମେ ବି ମୋଠୁ ବୟସରେ ବହୁତ ବଡ଼ ହୋଇଥିବ, ତୁମେ ବି ମୋଠୁ ବହୁତ ଦିମାଗ ବାଲା ହୋଇଥିବ, ବହୁତ ଭଲ, ଏତେ ପଢ଼ିଛ, ଦିମାଗରୁ କ'ଣ ପାଇଁ ହାରୁଛ ତୁମେ? ମୋ ପ୍ରଥମ କଥା ହେଲା, ତୁମେ ଦିମାଗରୁ କ'ଣ ପାଇଁ ହାରୁଛ? ତୁମେ ଏତେ ପଢ଼ିଛ, ଏତେ କଥା ଜାଣିଛ, ଏତେ ଲୋକଙ୍କୁ ବୁଝାଉଛ, ତୁମ ରିଲେସନସିପ୍ ଛାଡ଼ି ଅନ୍ୟ ରିଲେସନସିପ୍କୁ ହେଲେ ତୁମେ ଦିମାଗରୁ କ'ଣ ପାଇଁ ହାରୁଛ? ମୁଁ ତ କହିବି, ସବୁ ତୁମ ଦିମାଗର ଖେଳ। ତୁମ ସହିତ କ'ଣ ହୁଏ ନା, ତୁମେ କେମିତି ଖୁସିରେ ରହିବ, ନିଜର ସବୁ ପ୍ରୋବ୍ଲେମକୁ କେମିତି ଡିଲ୍ କରିବ, ଅନ୍ୟ ଉପରେ କେମିତି ଭରସା କରିବା ଦରକାର, କାହାକୁ ଟ୍ରଷ୍ଟ କରିବା ଦରକାର, କେମିତି ଟ୍ରଷ୍ଟ କରିବା ଦରକାର, ତୁମେ ଶିଖିନାହଁ। ଆଉ କ'ଣ ନା, ଦୁନିଆର ଲୋକମାନେ କେମିତି ହୋଇଥାନ୍ତି, କେମିତି ଲୋକଙ୍କର ଚୁତିଆ କାଟିଥାନ୍ତି, କେମିତି ଆମ ଜୀବନରେ ଲୋକମାନେ ଆସନ୍ତି, କେମିତି ଆମ ଜୀବନରୁ ଲୋକମାନେ ଯାଆନ୍ତି, କେମିତି ଲୋକମାନେ ଟେମ୍ପୋରାରୀ ହୋଇ ଆସିଥାନ୍ତି, କେମିତି ଲୋକମାନେ ଚୁତିଆ କାଟନ୍ତି, ଚୁତିଆ ବନାନ୍ତି, କିଏ ଠିକ୍ କିଏ ଭୁଲ, ଯାହାକି ତୁମେ ଏତେ ଦିମାଗ ବାଲା ହୋଇ, ଏତେ ଭଲ ପାଠ ପଢ଼ି ତୁମେ ଏହିସବୁ ଭୁଲ କରୁଛ। ତ ସେଥିପାଇଁ ଏହିସବୁକୁ ବୁଝିବା ଶିଖ, ଜାଣିବା ଶିଖ, କାହିଁକି ନା ଦୁନିଆ ବହୁତ ରଙ୍ଗୀନ। ଏ ରଙ୍ଗ ଦେଖାଉଥିବା ମଣିଷକୁ ନା ଚିହ୍ନିବା ବହୁତ କଷ୍ଟ। ଦେଖ, ତୁମେ ଯେଉଁ ଆକ୍ସେପ୍ଟ କରି ରହିଛ ନା, ଏମିତି ହେବ, ସେମିତି ହେବ, ଲାଷ୍ଟରେ କ'ଣ ହୁଏ ଜାଣିଛ? ଲୋକମାନେ ଚୁତିଆ ବନାଇକି ଚାଲିଯାଆନ୍ତି। କିନ୍ତୁ ମୁଁ ତ କହିବି, ତୁମେ ପ୍ରଥମରୁ ଚୁତିଆ ଥିଲ। ସରି, ଚୁତିଆ ୱାର୍ଡ଼ ଖରାପ ଲାଗିଥାଇପାରେ, କିନ୍ତୁ ସତ, ପ୍ରଥମରୁ ତୁମେ ଚୁତିଆ ଥିଲ। ମାନେ ଯେବେ ତୁମେ ଷ୍ଟାର୍ଟିଂରୁ ଭରସା କରିବା ତାଙ୍କୁ ଆରମ୍ଭ କଲ, ସେହି ଦିନଠୁ ତୁମେ ଚୁତିଆ ଥିଲ। ଦେଖ, ସବୁ ଜିନିଷ ଦୁନିଆରେ ଟେମ୍ପୋରାରୀ ହୋଇଥାଏ। ମୁଁ ବୁଝେଇ ଦେଉଛି। ଦେଖ, ଗୀତାରେ ବି କୁହାଯାଇଛି, ଆମର ଶରୀର ବି ଟେମ୍ପୋରାରୀ ହୋଇଥାଏ, ଖାଲି ଆତ୍ମା ରହିଯାଏ। ତ ଏହିସବୁ କଥା ତୁମେ ବୁଝିପାରିବ ନାହିଁ, ଛାଡ଼ ସେ କଥା। ତ ତୁମେ ଆଜି ଦୁଃଖୀରେ କ'ଣ ପାଇଁ ଅଛ ନା, ଡିପ୍ରେସନରେ କ'ଣ ପାଇଁ ଅଛ ନା, ତୁମର ଯେଉଁ ଫିଲିଙ୍ଗସ୍, ଥଟ୍, ତୁମ ଦିମାଗର ଖେଳ, ତାଙ୍କୁ ଖେଳି ଦେଇକି କିଏ ଛାଡ଼ିକି ଚାଲିଯାଇଛି। ସେହି ସବୁକୁ ଖେଳିକି କିଏ ଛାଡ଼ିକି ଚାଲିଯାଇଛି। ତୁମେ ତାଙ୍କ ପାଖରେ ଭରସା କରି ବସିଥିଲ, ତୁମ ଦିମାଗ ଥିଲା। ଆଉ ଆମର ଯେଉଁ ଦିମାଗ ଭାବିବାକୁ ଲାଗିଥାଏ, ଏମିତି କଲେ ଏମିତି ହେବ, ସେମିତି କଲେ ସେୟା ହେବ, ଆଉ ସ୍ୱପ୍ନ ଦେଖିଥାଅ ତାଙ୍କୁ ନେଇ, ଏମିତି ହେବ, ସେମିତି ହେବ, ମ୍ୟାରେଜ୍ ପରେ ଏହା କରିବୁ, ସେୟା କରିବୁ, ସେ ମୋତେ କେବେ ଧୋକା ଦେବ ନାହିଁ। ଆଉ ଯେବେ ଏହିସବୁ ଭାଙ୍ଗିଯାଏ, ଆମେ ଡିପ୍ରେସନ୍ ହେଇଯାଆନ୍ତି। ତ ମୋର ଭାଇ, କିନ୍ତୁ ଆଜି ଏମିତି ସମୟ ଆସିଗଲା, ସେ ଏକା କରିକି ତୁମକୁ ଛାଡ଼ିକି ଚାଲିଗଲା। ତୁମେ ତ ଡିପ୍ରେସନରେ ପଡ଼ିଗଲ ନା। ପୁଣି ଭାବିଥାଅ, ୟାର, ଇଏ ତ ମୋ ସହିତ ଭୁଲ କଲା, ସେ ମୋତେ ଧୋକା ଦେଲା, ଚିଟିଂ କଲା, ମୁଁ ଆଉ କାହାକୁ ଭରସା କରିବି ନାହିଁ। ଆଉ ତୁମେ ରହିଯାଅ ସେହି ଜାଗାରେ, ଯେଉଁ ଜାଗାରେ ସେ ତୁମକୁ ବ୍ରେକ୍ କରିଛି, ମାନେ ବ୍ରେକଅପ୍ କଲା କିମ୍ବା ଧୋକା ଦେଲା, ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିନଥାଅ। କିନ୍ତୁ ମୁଁ ତ କହିବି, ସେହି ଜାଗାରୁ ହିଁ, ସେହି ସମୟରୁ ହିଁ ନୂଆ ଜୀବନ ଆରମ୍ଭ ହୋଇଥାଏ। ସେ ବହୁତ କିଛି ଶିଖାଇଦେଲା, କେମିତି ଡିଲ୍ କରିବା, କେମିତି ବୁଝାଇବା, କେମିତି ବୁଝିବା, କେମିତି ଜୀବନରେ ଖୁସିରେ ରହିବା, କେମିତି ବହୁତ କିଛି ଶିଖାଇଦେଲା। ଲୋକମାନେ କ'ଣ, ସେମାନେ କ'ଣ ଚାହାନ୍ତି ଆଉ କ'ଣ କରିବା ଦରକାର, ତୁମେ ବହୁତ କିଛି ସେହି ଜାଗାରୁ, ସେହି ମୁହୂର୍ତ୍ତରୁ, ସେହି ସମୟରେ ବୁଝିଗଲ। ଆଉ ତୁମେ ଭାବିଥାଅ ଗୋଟେ ଦିନ ସବୁକିଛି ଠିକ୍ ହୋଇଯିବ। ଆରେ, ଯେବେ ଭରସା କରିବ ନାହିଁ, ଟ୍ରଷ୍ଟ କରିବ ନାହିଁ, ତୁମର ଦିମାଗ ଏମିତି ପଡ଼ି ରହିବ, କାହାକୁ ମଧ୍ୟ ଭରସା କରିବ ନାହିଁ, ବାସ୍ ଖାଲି ଗୋଟେ ଚୁତିଆପନ୍ଥୀ ପାଇଁ। ଏମିତି ନାହିଁ କି ଜଣେ ମଣିଷ ଧୋକା ଦେଲା ତ ସବୁ ମଣିଷ ଧୋକା ଦେବେ। ତାପରେ ତୁମେ ବି ଟ୍ରଷ୍ଟ କରିବା ଶିଖ। ମୁଁ ତ କହିବି, ସେହି ସବୁ ଶିକ୍ଷା ଦେଇକି ଚାଲିଗଲା ସେ। ଦେଖ, ତୁମେ କିଛି ବି କାମ କର, ସେହି କାମରୁ କିଛି ନା କିଛି ଶିଖିଥାଅ। ଠିକ୍ ସେମିତି ସେ ଧୋକା ଦେଇଗଲା ତ କ'ଣ ହେଲା, ସେହି ଧୋକାରୁ ବହୁତ କିଛି ଶିଖିପାରିବ। ଆଉ ଯେବେ ନୂଆ ରିଲେସନସିପ୍ରେ ଆସିବ ନା, ସେ ତୁମର କିଛି ବି କରିପାରିବ ନାହିଁ। ତୁମେ ଜାଣିପାରିବ ସେ କ'ଣ ଚାହୁଁଛି, କ'ଣ କହିବା ପାଇଁ ଚାହୁଁଛି, କ'ଣ ମୋତେ କରିବା ଦରକାର। ତୁମେ ବହୁତ କିଛି ଜାଣିପାରିବ।
ଯେମିତିକି ଏ ଭିଡ଼ିଓ ମୁଁ ବନାଉଛି, ମୋତେ କମେଣ୍ଟ ଆସେ, "ଭାଇ, ବହୁତ ଭଲ ଭିଡ଼ିଓ ବନାଉଛ।" ତ ଏହି କମେଣ୍ଟ ଦେଖି ମୋତେ ମୋଟିଭେଟ୍ ମିଳିଥାଏ, ମୋତେ ଦିମାଗରୁ ଖୁସି ମିଳିଥାଏ ନା ମୁଁ ଏମିତି ଭିଡ଼ିଓ ବହୁତ ସାରା ବନେଇବି। ତ ଠିକ୍ ସେମିତି ତୁମକୁ ବି ଶିଖିବା ଦରକାର କିଛି ବି କରି। ତ ସେଥିପାଇଁ ଡେରି କ'ଣ ପାଇଁ କରୁଛ? ମୋତେ ବି ଖୁସି କରିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ। ତ ମୋତେ ଫଲୋ କରି ଡିଏମ୍ କରିପାରିବ।